ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଏବେ ଚାଲିଛି ମାର୍ଗଶିର ମାସ, ଋତୁ ହେମନ୍ତ। ଏଇ କାକର ଭିଜା ମାର୍ଗଶିର ମାସରେ ମୁଁ ଜାହ୍ନବୀ ଗଳ୍ପ ସମ୍ଭାରରେ ଆଣିଛି ଗଳ୍ପଟିଏ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଗଳ୍ପଟିର ଶୀର୍ଷକ ଶୀତ ରାତି। କିଛି ବର୍ଷ ପୂର୍ବେ ଏକ ଶୀତୁଆ ଦ୍ୱିପହରେ ଏକ ସରକାରୀ କାର୍ଯ୍ୟରେ କେଉଁଝର ଜିଲ୍ଲାର ତେଲକୋଇ ଅଞ୍ଚଳର ବିମଳା ଫରେଷ୍ଟ ରେଞ୍ଜ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥରେ ନିଜେ ଗାଡ଼ି ଚଳାଇ ଯାଉଥାଏ। କିଛି ବାଟ ଆସିଲା ପରେ ରାସ୍ତାଟିରେ ଅତ୍ୟଧିକ ଟ୍ରକ୍ମାନଙ୍କ ଯାତାୟାତ ଯୋଗୁଁ ଭିଡ଼ ହେଇଯାଇଥିଲା। ତେଣୁ ଗାଡ଼ିଗୁଡ଼ିକ ଅତି ଧୀରେ ଧୀରେ, କହିବାକୁ ଗଲେ ଏକ ପ୍ରକାର ଠିଆ ହେଇ ରହିଥିଲେ ରାସ୍ତାଟି ଉପରେ। ଏ ସମୟରେ ଜଣେ ବୃଦ୍ଧ ଲୋକ ବିସ୍ଲେରୀ ବୋତଲଟିଏ ଧରି ମୋ ପାଖକୁ ଆସି ମୋତେ ସେଇଟିକୁ କିଣି ନେବାକୁ କହିଥିଲେ। ମୁଁ ତାଙ୍କୁ ପ୍ରତିବଦଳରେ କହିଥିଲି, ମଉସା, ମୁଁ ଯଥେଷ୍ଟ ପିଇବା ପାଣି ଧରି ଯାତ୍ରା କରୁଛି, ତେଣୁ ମୋର ଏ ବିସ୍ଲେରୀ ବୋତଲଟି ଦରକାର ନାହିଁ। ମୋ କଥା ଶୁଣି ସେ ଆଗକୁ ବଢ଼ିଗଲେ। କିନ୍ତୁ ପାଖାପାଖି 10 ମିନିଟ୍ ପରେ ପୁଣି ଫେରିଆସି ମୋତେ ଏକ ପ୍ରକାର ବାଧ୍ୟ କରି କହିଥିଲେ, ଆଜ୍ଞା, ଏଇଟା ମୋର ଶେଷ ପାଣି ବୋତଲ, ଆପଣ କିଣି ନିଅନ୍ତେ ଯଦି। ତୁମ ଶେଷ ପାଣି ବୋତଲ କିଣିବାରେ ମୋର କୌଣସି ଆଗ୍ରହ ନାହିଁ। ଏଇଟା ମୋ ଶେଷ କଥା। ଆଉ କାହାକୁ ଖୋଜିନିଅ ତୁମ ଶେଷ ପାଣି ବୋତଲ କିଣିବା ପାଇଁ। ଏଥର ବୃଦ୍ଧ ଜଣକ ଫେରିଯାଇଥିଲେ ବିନା ପ୍ରତିବାଦରେ। ୟା ଭିତରେ ରାସ୍ତାର ଭିଡ଼ ବି କମିଯାଇଥାଏ। ତେଣୁ ମୁଁ ଆଗକୁ ଚାଲିଯାଇଥିଲି ମୋ ଗନ୍ତବ୍ୟ ସ୍ଥାନ ଉଦ୍ଦେଶ୍ୟରେ। ସେଦିନ ମୁଁ ଅଫିସ କାମ ସାରି ରାତି ପ୍ରାୟ 10ଟା ପାଖାପାଖି ପୁଣି ସେଇ ଏକା ରାସ୍ତାରେ ଘର ଉଦ୍ଦେଶ୍ୟରେ ଫେରୁଥାଏ। ଶୀତ ରାତି, ନିଛାଟିଆ ଜଙ୍ଗଲିଆ ରାସ୍ତା, କିଟକିଟ ଅନ୍ଧାର। କାଁ ଭାଁ କେତେବେଳେ କେମିତି ସେ ରାସ୍ତାରେ ଟ୍ରକ୍ଟିଏ ଯାଉଥାଏ। ମୁଁ ମୋ କାର୍ର ବେଗ ଯଥେଷ୍ଟ ବଢ଼ାଇ ଦେଇଥାଏ ସେ ଅଞ୍ଚଳ ଶୀଘ୍ର ପାର କରିବା ପାଇଁ। ମୁଁ ଶୁଣିଥିଲି ଶୀତ ରାତିରେ ଏଇ ରାସ୍ତା ଦେଇ ହାତୀପଲ ଜଙ୍ଗଲର ଏପଟରୁ ସେପଟକୁ ଯିବା ଆସିବା କରନ୍ତି ବୋଲି। ମୋ ମନରେ ଏ କଥାଟି ଉଙ୍କି ମାରିଛି କି ନାହିଁ, ହଠାତ୍ କାର୍ର ଆଲୁଅରେ ଆଗରୁ ପଲେ ହାତୀ ମୋ ଆଡ଼କୁ ମାଡ଼ି ଆସୁଥିବାର ଦେଖିଲି। ହତବମ୍ବ ପ୍ରାୟ ଉପାୟ ନ ପାଇ କାର୍ଟିକୁ ରିଭର୍ସ ମୋଡ଼ରେ ପଛକୁ ପଛ ନେଇ ଚାଲିଲି। କିନ୍ତୁ ମୋ କାର୍ର ଗତି ଆଉ ହାତୀପଲଙ୍କ ଗତିରେ ଥିଲା ଅନେକ ଅନ୍ତର। ସେମାନେ ମୋ କାର୍ ଆଡ଼କୁ ଅତି ଦ୍ରୁତ ଗତିରେ ମାଡ଼ି ଆସୁଥାନ୍ତି। ମୁଁ ସେତେବେଳକୁ ବୁଝିସାରିଥିଲି ଯେ ସେ ଶୀତ ରାତି ଥିଲା ମୋ ପାଇଁ ଶେଷ ରାତି। କିନ୍ତୁ ଠିକ୍ ଏତିକି ବେଳେ ମୋତେ ଆଶ୍ଚର୍ଯ୍ୟଚକିତ କରି ଜଣେ ବୃଦ୍ଧ ଲୋକ ହଠାତ୍ ହାତୀପଲଙ୍କ ଆଗକୁ ଗୋଟେ ହାତରେ ଲଣ୍ଠନଟେ, ଆର ହାତରେ ପେଇଁକାଳିଟେ ଧରି ଡେଇଁ ପଡ଼ିଲେ। ଆଉ ସେ ପେଇଁକାଳିକୁ ପେଁ ପେଁ ବଜାଇ ଲଣ୍ଠନକୁ ଜୋରରେ ଜୋରରେ ହଲାଇ ପାଖାପାଖି 15-20 ମିନିଟ୍ର ଅକ୍ଳାନ୍ତ ପ୍ରୟାସ ପରେ ହାତୀପଲଙ୍କୁ ଘଉଡ଼ାଇ ନେଇପାରିଥିଲେ ଠିକ୍ ବିପରୀତ ଦିଗକୁ। ଏଥର ମୁଁ ଆଶ୍ୱସ୍ତ ହେଇ ରାସ୍ତା କଡ଼ର ଏକ ବିରାଟ ଗଛ ତଳେ କାର୍ଟିକୁ ରଖି ଅପେକ୍ଷା କରି ରହିଲି ସେଇ ବୃଦ୍ଧ ଜଣକଙ୍କ ଫେରିବାକୁ। କିଛି ସମୟ ପରେ ସେ ବୃଦ୍ଧ ଜଣକ ଲଣ୍ଠନ ଧରି ମୋ କାର୍ ପାଖକୁ ଆସି ନଇଁ ପଡ଼ି ମୋତେ କହିଲେ, ଆଜ୍ଞା, ଆଉ ଭୟ ନାହିଁ, ଏଥର ଯାଆନ୍ତୁ। ମୁଁ ଲଣ୍ଠନର ଆଲୁଅରେ ବୃଦ୍ଧ ଜଣଙ୍କୁ ଚିହ୍ନି ନେଇଥିଲି। ଇଏ ସେଇ ବୃଦ୍ଧ ଯିଏ ମୋତେ ସକାଳେ ଏଇ ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କ ଶେଷ ବିସ୍ଲେରୀ ବୋତଲଟିକୁ କିଣି ନେବାକୁ କହୁଥିଲେ, ଆଉ ମୁଁ ବଡ଼ କଠୋର ଭାବେ ତାଙ୍କୁ ମନା କରିଦେଇଥିଲି। କିନ୍ତୁ ଆଜି ସେ ଯଦି ନଥାନ୍ତେ, ହୁଏତ ଏ ରାତି ମୋ ପାଇଁ ହେଇଥାନ୍ତା ଶେଷ ରାତି। ସେଦିନର ସେ ଶୀତ ରାତିଟି ମୋତେ ମାନବିକତାର ଏକ ଚରମ ଦୃଷ୍ଟାନ୍ତ ଦେଖାଇଥିଲା।